ସୁପ୍ରଭାତ ପିଲାମାନେ, ଭଲରେ ଅଛ? ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ। ପିଲାମାନେ, ଗତକାଲି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟର ପ୍ରଥମ ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ପ୍ରସଙ୍ଗରେ ଆମେ ଚେର, କାଣ୍ଡ, ପତ୍ର, ଫୁଲ, ଫଳର କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ଏହା ଉଦ୍ଭିଦର କେଉଁ କାର୍ଯ୍ୟରେ ଆସେ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ସେହି ନବମ ଅଧ୍ୟାୟର ଦ୍ୱିତୀୟ ପ୍ରସଙ୍ଗ ହେଉଛି ଉପକାରୀ ଉଦ୍ଭିଦ ଓ ପ୍ରାଣୀ, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ତୁମ ଘରରେ ଥିବା ବିଭିନ୍ନ ଉପକରଣ ଗୁଡ଼ିକୁ ଅନୁମାନ କର। ଦେଖିବ, ଅନେକ ଗୁଡ଼ିଏ ଉପକରଣ କାଠରେ ତିଆରି ହୋଇଛି। କାଠରେ ତିଆରି ଚୌକି, ଟେବୁଲ, ଆସବାବପତ୍ର ତୁମେ ସବୁ ତୁମ ଘରରେ ପଡ଼ିଥିବା ଦେଖିଥିବ ଏବଂ ଅନ୍ୟାନ୍ୟ ଉପକରଣ ଯେମିତି ଝରକା, କବାଟ କାଠରେ ତିଆରି ହେଇଥିବା ତୁମେ ଅନୁମାନ କରିଥିବ। ତୁମେ ଖାଉଥିବା କେଉଁ କେଉଁ ଖାଦ୍ୟ ଉଦ୍ଭିଦରୁ ଆସିଥାଏ, ତାହା ତୁମେ ଏକ ତାଲିକା ପ୍ରସ୍ତୁତ କରିବ। ତାଲିକା ପ୍ରସ୍ତୁତ କରିସାରିବା ପରେ ତୁମ ଚତୁଃପାର୍ଶ୍ୱରେ ତୁମ ବାଡ଼ି ପଟରେ ଥିବା 10ଟି ଗଛର କେଉଁ କେଉଁ ଔଷଧୀୟ ଗୁଣ ଅଛି, ତାକୁ ତୁମ ଘରର ଗୁରୁଜନମାନଙ୍କ ଠାରୁ ବୁଝି ଲେଖିନେବ। ପିଲାମାନେ, ଗଛ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଗଛର ଥିବା ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ଏହି ରୋଷେଇ ଘରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପତ୍ର ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁମଣ୍ଡଳକୁ ଶୁଦ୍ଧ ଅମ୍ଳଜାନ ଏବଂ ଜଳ ଉତ୍ସ୍ୱେଦନ ପ୍ରକ୍ରିୟାରେ ତ୍ୟାଗ କରେ, ଯାହାକି ପୃଥିବୀକୁ ଶୀତଳ କରି ରଖେ। ତେଣୁ ପୃଥିବୀର ଉଦ୍ଭିଦକୁ ପ୍ରାକୃତିକ ଶୀତଳୀକରଣ ଭଣ୍ଡାର ବୋଲି କୁହାଯାଏ। ଯେହେତୁ ଶ୍ୱାସକ୍ରିୟାରେ ଅମ୍ଳଜାନ ଆବଶ୍ୟକ ଆମର ଥାଏ ଏବଂ ତାହା ଆମେ ଉଦ୍ଭିଦଠାରୁ ପାଇଥାଉ, ତେଣୁ ଏହାକୁ ଉଦ୍ଭିଦକୁ ପୃଥିବୀର ଫୁସଫୁସ ମଧ୍ୟ କୁହାଯାଏ। ପିଲାମାନେ, ତୁମ ବହିର 143 ପୃଷ୍ଠାରେ ଦେଇଥିବା ପ୍ରଥମ ସାରଣୀ ଖାଦ୍ୟ ରୂପେ ବ୍ୟବହାର ହେଉଥିବା ଉଦ୍ଭିଦ, ଔଷଧ ଗୁଣ ଥିବା ଉଦ୍ଭିଦ, ତେଳ ଯୋଗାଉଥିବା ଉଦ୍ଭିଦ ଏବଂ କାଠ ଉପକରଣ ଯୋଗାଉଥିବା ଉଦ୍ଭିଦର ଗୋଟିଏ ସାରଣୀ ଦେଇଛି। ଏହି ସାରଣୀଟିକୁ ତୁମେ ନିଜେ ପୂରଣ କର। ପିଲାମାନେ, ତୁମେ ସମସ୍ତେ ଛତୁ ଖାଇଥିବ। ବିଭିନ୍ନ ପ୍ରକାର ଛତୁ, ପାଳ ଛତୁ, ବାଲି ଛତୁ ଏବଂ ଅନ୍ୟାନ୍ୟ ଛତୁ। ସେହି ସବୁ ଛତୁ ମଧ୍ୟ ଉଦ୍ଭିଦର ଅନ୍ତର୍ଗତ। ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଖାଉଥିବ। ଡାଲି ଖାଇଲା ବେଳେ ତୁମେ ମୁଗ, ବିରି, କୋଳଥ ଇତ୍ୟାଦି ଯେଉଁ ଡାଲି ଜାତୀୟ ପଦାର୍ଥ, ଏହା ହେଉଛି ଉଦ୍ଭିଦର ଗୋଟେ ଗୋଟେ ମୁଖ୍ୟ ଚାଷ କରୁଥିବା ଉଦ୍ଭିଦ ଅଟନ୍ତି। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ, ଏସବୁ ଗଛ ଆମ ବହୁ ଉପକାରରେ ଲାଗିଥାଏ। ଆମେ ସବୁ କାଠ ହିସାବରେ ଏହାକୁ ବ୍ୟବହାର କରୁ। ପିଲାମାନେ, ଖଇର, ଝୁଣା। ଖଇର କେଉଁ ଗଛରୁ ମିଳେ ଜାଣିଛ? ଖଇର ଗଛରୁ ଖଇର ମିଳେ। ଝୁଣା ଶାଳ ଗଛରୁ ମିଳେ। ବବୁଲ ଗଛରୁ ଅଠା ମିଳେ। କିଆ, କେତକୀ, ଗୋଲାପ ଆଦି ଗଛରୁ ବିଭିନ୍ନ ବାସ୍ନା ଜାତୀୟ ଅତର ମିଳେ। ତ ପିଲାମାନେ, ଆମେ ଯେତେବେଳେ ବିଭିନ୍ନ ବସ୍ତ୍ର ପିନ୍ଧୁଛି, ଏକ ବସ୍ତ୍ରର ନାମ ଶୁଣିଥିବ, ସୂତି ବସ୍ତ୍ର ବା ସୂତା ବସ୍ତ୍ର। ସେଇ ସୂତା କେଉଁଠାରୁ ଆସେ? କପା ଗଛର ତନ୍ତୁରୁ। ସେଇ କପା ଗଛର ତନ୍ତୁରୁ ସୂତା ପ୍ରସ୍ତୁତ କରାଯାଏ ଏବଂ ସୂତାରୁ ଶାଢ଼ୀ ଏବଂ ଧୋତି ପ୍ରସ୍ତୁତ କରାଯାଏ। ଠିକ୍ ସେମିତି ନଳିତା ନାମକ ଗୋଟିଏ ଗଛ ଅଛି, ଯାହା ତନ୍ତୁରୁ ଆମେ ଝୋଟ ତନ୍ତୁରୁ ଆମେ କ'ଣ ପାଉ? ଅଖା ବସ୍ତା, ଅଖା ବ୍ୟାଗ୍ ସବୁ ପାଇଥାଉ। ପିଲାମାନେ, ଆସନ୍ତାକାଲି ଆମେ ବିଜ୍ଞାନ ବହିର ଏହି ନବମ ଅଧ୍ୟାୟର ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ଆଜି ଉଦ୍ଭିଦମାନଙ୍କ ବିଷୟରେ ଆଲୋଚନା କଲେ। ତୁମ ବହିର ସାରଣୀଟିଏ ଦେଇଛି 143 ପୃଷ୍ଠାରେ ତଳରେ ଥିବା ସେହି ସାରଣୀରେ ତେଳ କେଉଁ କେଉଁ ଉଦ୍ଭିଦରୁ ପ୍ରସ୍ତୁତ ହୁଏ, ତା ସାରଣୀ ତୁମେ ପୂରଣ କରିବ। ଚାରୋଟି ତୁମକୁ ଦେଇଛି, କରଞ୍ଜ, ପଲାଙ୍ଗ, ପେଶୀ ଏବଂ ଶାଳ ମଞ୍ଜି। ଆଉ କେଉଁ କେଉଁ ମଞ୍ଜିରୁ ତେଲ ପ୍ରସ୍ତୁତ କରାଯାଏ, ତାହା ଲେଖିବ। ପିଲାମାନେ ଜାଣିଥିବ, ତେଲ ଆମର ବହୁତ କାମରେ ଆସେ। ଆମେ ରୋଷେଇ କରିବା ପାଇଁ ତେଲ ବ୍ୟବହାର କରୁ, ସାବୁନ ପ୍ରସ୍ତୁତ କରିବା ପାଇଁ ତେଲ ବ୍ୟବହାର କରୁ, ବନସ୍ପତି ଘିଅ ପାଇଁ ତେଲ ବ୍ୟବହାର କରୁ, ଔଷଧ ପ୍ରସ୍ତୁତ ପାଇଁ ତେଲ ବ୍ୟବହାର କରୁ ଏବଂ ତେଲର ଲଗାଇ ଆମେ ଦେହରେ ଲଗାଇ ଆମେ ସ୍ନାନ କରୁ। ତ ତେଲର ବହୁତ କାମରେ ଆସେ ଏବଂ ଅନ୍ୟାନ୍ୟ ବିଭିନ୍ନ ଉପାଦାନ ଆମ ପୃଥିବୀରେ ରହିଛି, ଆମେ ଯାହାକୁ ସେଇ ଉଦ୍ଭିଦରୁ ହିଁ ପାଇଥାଉ। ପିଲାମାନେ, ଉଦ୍ଭିଦର ଯତ୍ନ ନେବ। ଉଦ୍ଭିଦ ବଞ୍ଚିଲେ ଆମେ ବଞ୍ଚିବା, ସବୁଜ ପୃଥିବୀ ରହିବା। ଧନ୍ୟବାଦ।